ସବିଶେଷ ତଥ୍ୟ ଏବେ ଆମେ ଅନୁଧ୍ୟାନ କରୁଛୁ। ମୁଁ ଏଟା ଫିଲ୍ଡକୁ ଯାଉଛି। ଆଜି ଜଣେ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପରମିଶନ ଆମଠୁ ନେଇଥିଲେ ଲୋଅର ପିଏମ୍ଜିରେ ବିକ୍ଷୋଭ କରିବା ପାଇଁ, ଯାହା ଗଣତାନ୍ତ୍ରିକ ହିସାବରେ ବିକ୍ଷୋଭ ପାଇଁ ପରମିଶନ ଦିଆହେଇଥିଲା। କିନ୍ତୁ ଲୋକସେବା ଭବନ ତରଫରୁ ସେମାନେ ଯେତେବେଳେ ବ୍ୟାରିକେଡ଼ ଦୁଇଟା ଭାଙ୍ଗିଦେଲେ ଏବଂ ଯାଉଥିଲେ ଓ ତାଙ୍କୁ ସେଠି ଅଟକା ହେଇଥିଲା। କିଛି ଲୋକମାନଙ୍କୁ କଷ୍ଟଡି ନିଆହେଇଛି। ଏକ୍ଜାକ୍ଟଲି ନମ୍ବର ଇତ୍ୟାଦି ବାକି ଆମେ ଆରଓ ଅଛି, ଯଦି ଆମେ କରିକି ଆପଣଙ୍କ ପରେ କହିବୁ। ଆଉ ସେମାନଙ୍କୁ ଆରେଷ୍ଟ କଲା ପରେ ତାପରେ ଏଇଟା ଡିସ୍ପର୍ସ କରାହେଇଛି। ରୋଡ଼ ସେଟା ଓପେନ୍ ଅଛନ୍ତି। ଭାୟୋଲେଣ୍ଟ ହେଲା ବେଳେ ହାଲକା ବଲ ପ୍ରୟୋଗ କରାହେଇଛି, ଯେଉଁଠି 5ଟା ଟିୟର ସ୍ମୋକ୍ ଫାୟାର କରିବାକୁ ପଡ଼ିଲା ଏବଂ ୱାଟର କ୍ୟାନନରେ ପାଣି ବୌଛାର ବି କରାହେଇଥିଲା। କିନ୍ତୁ କୌଣସି ରବର ବୁଲେଟ୍ ଫାୟାର ହେଇନାହିଁ। ଏଟା କ୍ୟାମେରା ସାମ୍ନା କହୁଛି ମୁଁ, କୌଣସି ରବର ବୁଲେଟ୍ ଫାୟାର ହେଇନାହିଁ। ଟିୟର ସ୍ମୋକ୍ ପାଞ୍ଚ ସେଲ୍ ଫାୟାର ହେଇଛି।
ସାର୍, ବିଜେଡିର ଆନ୍ଦୋଳନକାରୀ ନେତାମାନଙ୍କ କହିବା କଥା, ଏମିତି ସିଚୁଏସନ୍ ଆସିନଥିଲା ଯୋଉଥିରେ କି ଆପଣ ପାଣି ମାଡ଼ କରିବା, ଟିୟର ଗ୍ୟାସ୍ ମାଡ଼ କରିବା ଏବଂ ରବର ବୁଲେଟ୍ ଫାୟାର କରିବା କଥା କୁହାଯାଉଛି। ପୋଲିସର ଏମିତି ଆବଶ୍ୟକତା ପଡୁଥିଲା କି ଯେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଖରାପ ହେଉଥିଲା କି, ଯୋଉଥିପାଇଁ ଇଏ ଆବଶ୍ୟକତା ପଡ଼ିଲା?
ଲୋକସେବା ଭବନରେ ଏଟା ଲୋକମାନଙ୍କ ଆକାଂକ୍ଷାର କେନ୍ଦ୍ର, କେବଳ କୌଣସି ପାର୍ଟି ଜାଗା ନୁହେଁ, ଶାସନର କେନ୍ଦ୍ର ଅଛି। ସେଇ ଜାଗାକୁ ଯଦି ଏଟା ଥ୍ରେଟନ୍ ଥିଲା ଯେ ଜବରଦସ୍ତି ପଶି ପାରନ୍ତି ଲୋକ, ତା ପାଇଁ ଅଟକାଇବା ପାଇଁ ତାଙ୍କୁ ବହୁତ ହି କଣ୍ଟ୍ରୋଲ୍ଡ, ସଂୟମିତ, ମର୍ଯ୍ୟାଦିତ ହିସାବରେ ଅଟକାୟା ହେଇଛି ଏବଂ ଡେମୋକ୍ରେଟିକ୍ ବିକ୍ଷୋଭ ପାଇଁ ତାଙ୍କର ପରମିଶନ ବି ଦିଆହେଇଛି। We understand democratic process, democratic ଯାହା ତାଙ୍କର ଲୋକମାନଙ୍କୁ ଯେଉଁ ତାଙ୍କର ଲିବର୍ଟିଜ୍ ଇତ୍ୟାଦି ରହୁଛି, ତାଙ୍କର ଆମେ ସମ୍ମାନ କରୁଛୁ। ସେଇ ଲିବର୍ଟି ଇତ୍ୟାଦିକୁ ହିଁ ବଜାଇ ରଖିବା ପାଇଁ ଏଇଟା ପୋଲିସ ଆରେଞ୍ଜମେଣ୍ଟ କରାହେଇଛି।
ଆସନ୍ତାକାଲି ଯେହେତୁ ଓଡିଶା ବନ୍ଦ ଡାକରା ଦିଆଯାଇଛି କଂଗ୍ରେସ ଏବଂ ବାମ ଦଳ ପକ୍ଷରୁ, ଆଜିର ଏ ସ୍ଥିତି ଦେଖିବା ପରେ ଆସନ୍ତାକାଲି ପାଇଁ କ'ଣ ପ୍ରିକସନାରୀ ମେଜର?
କାଲି ବି ଆଇନ ବ୍ୟବସ୍ଥାର ଅପହୋଲ୍ଡ କରିବା ପାଇଁ ଏଡିକୁଏଟ୍ ଆରେଞ୍ଜମେଣ୍ଟ କରାଯିବ। ରାଜନୈତିକ ଦଳମାନଙ୍କ ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବାଟା ଯେଉଁ ପଦ୍ଧତି ରହିଛି ଭାରତବର୍ଷରେ, ସେଟା ବି ତା ପରିସରଭୁକ୍ତ ରହିକେ ତାଙ୍କୁ ବିରୋଧ କରିବାଟା ବି ତାଙ୍କର ଛୁଟ ରହିବ। କୌଣସି ଆଇନ ବ୍ୟବସ୍ଥା, ସୁରକ୍ଷା ବ୍ୟବସ୍ଥା କିମ୍ବା କୌଣସି ହିଂସା ଏଇଟା ନ ହଉ, ତାକୁ ରୋକିବା ପାଇଁ ପୋଲିସ ମୁତୟନ ଅଛି।
ସାର୍, ଆଜି ଡ୍ରୋନ୍ ମାଧ୍ୟମରେ, ଏଆଇ କ୍ୟାମେରା ମାଧ୍ୟମରେ ମଧ୍ୟ ଗୁଡ଼ାଏ ଅନେକ ଲୋକଙ୍କୁ ଚିହ୍ନଟ କରାଯାଉଥିଲା। ଆସନ୍ତାକାଲି ମଧ୍ୟ ଏଇ
ଠିକ୍ କହୁଛନ୍ତି। ଆଜି ଏଟାକୁ ପୁରା କଭର କରିବା ପାଇଁ ଆମର ବିଭିନ୍ନ କ୍ୟାମେରା ତ ଥିଲେ, ତା ସାଙ୍ଗେ ସାଙ୍ଗେ ଡ୍ରୋନ୍ ବି ୟୁଜ୍ କରାହେଲା, ଯାହାଦ୍ୱାରା ଆମେ ସିକ୍ୟୁରିଟି ଠିକ୍ ରଖିପାରୁଛୁ। କୌଣସି ଲୋକ କେତେ ଭିଡ଼ରେ ଯଦି କାହାକୁ କିଛି ପ୍ରୋବ୍ଲେମ୍ ଥିବ, କେ ଲୋକ କେତେ ଖରା ଅଛି, ତାକୁ କିଛି ମେଡ଼ିକାଲ ଆସିଷ୍ଟାନ୍ସ ଦରକାର ଥାଇପାରେ, ଏଇଟା ବି ଆମେ ଡ୍ରୋନ୍ ଦ୍ୱାରା ମନିଟର କରୁଛୁ। ଏହା ସାଙ୍ଗେ ସାଙ୍ଗେ ଯେଉଁ ଜାଗାକୁ ଟାର୍ଗେଟ୍ ଏରିଆକୁ, ଲୋକସଭା ଭବନ ଇତ୍ୟାଦିକୁ ଆମେ ସୁରକ୍ଷା ଦେଉଛୁ, ସେଠି କୌଣସି ଲୋକ କୌଣସି ସାବୋଟାଜ ନ କରୁ, ଏଟା ବି ଡ୍ରୋନ୍ ଦ୍ୱାରା ଜଣାପଡ଼ୁଛି। ତେଣୁ ଏଟା ଡ୍ରୋନ୍ ମୁତୟନ କରାଯାଇଛି। ଏଟା ମୁଁ କହିଲି, ଏଟା ଆମେ ଏଟା ଏବେ ଯାଉଛୁ।
କେତେ ପ୍ଲାଟୁନ୍ ସାର୍ ଥିଲା?
ଏବେ ଆଜି 40 ପ୍ଲାଟୁନ୍ ପାଖାପାଖି ମୁତୟନ ହେଇଥିଲା। କାଲି ପାଇଁ ଏବେ ବର୍ତ୍ତମାନ ଆମେ ଆରେଞ୍ଜମେଣ୍ଟ କରିବୁ। ଏବେ ଜଷ୍ଟ ଏଟା ଆଜି ଏଟା ସରୁଛି, ଏଟା ପୁରା ଦେଖିଦେଲା ପରେ କାଲି ପାଇଁ ପୁଣି ଏଟା ବ୍ୟବସ୍ଥା କରାଯିବ।